ଟିଏମସି ନେତାଙ୍କ ଘରେ ଟଙ୍କାର ପାହାଡ଼, ଭାଇରାଲ ହେଲା ଭିଡ଼ିଓ। ଟିଏମସି ନେତା ମହମ୍ମଦ ଗିୟାସୁଦ୍ଦିନ ମଣ୍ଡଳଙ୍କ ସାମ୍ନାରେ ଟଙ୍କାର ପାହାଡ଼। ନେତାଙ୍କ ସମ୍ମୁଖରେ ଥିବା ଟେବୁଲ ଉପରେ ବିଡ଼ା ବିଡ଼ା ନୋଟ ରଖାଯାଇଥିବାର ଭିଡ଼ିଓ ଭାଇରାଲ ପରେ ଏହାକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଟିଏମସିକୁ ସମାଲୋଚନା କରି ଗିୟାସୁଦ୍ଦିନଙ୍କୁ ଇଡିରେ ହାଜତ ହେବାକୁ ଦାବି କରିଛି ବିଜେପି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଉତ୍ତର 24 ପରଗନା ଜିଲ୍ଲାର ବାରାସତ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ମହମ୍ମଦ ଗିୟାସୁଦ୍ଦିନ ମଣ୍ଡଳ ଏକ ଚେୟାରରେ ବସିଛନ୍ତି। ତାଙ୍କ ସାମ୍ନାରେ ଥିବା ଟେବୁଲ ଉପରେ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ ରଖାଯାଇଛି। ସେ ଫୋନରେ କାହା ସହ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି। ଫୋନରେ କହୁଛନ୍ତି, "ମୁଁ ଟଙ୍କା ନେବି ନାହିଁ, ମୋତେ ଫାଇନାନ୍ସରୁ ଟଙ୍କା ଦରକାର।" ଟେବୁଲ ପଛରେ ଜଣେ ସ୍ଥାନୀୟ ବ୍ୟବସାୟୀ ରକିବୁଲ ଇସଲାମ ମଧ୍ୟ ଏକ ଚେୟାରରେ ବସିଛନ୍ତି। ଏହି ଭିଡ଼ିଓଟି ସାମ୍ନାକୁ ଆସିବା ପରେ ବିଡ଼ା ବିଡ଼ା ନୋଟ ଟେବୁଲ ଉପରେ କ'ଣ ପାଇଁ ରଖାଯାଇଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ବିଜେପି ଟିଏମସିକୁ ସମାଲୋଚନା କରିଛି। ଶାସକ ଟିଏମସି କହିଛି, ଯଦି ଭାଇରାଲ ଭିଡ଼ିଓଟି ସତ୍ୟ ବୋଲି ପ୍ରମାଣିତ ହୁଏ, ଦଳ ପକ୍ଷରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହମ୍ମଦ ଗିୟାସୁଦ୍ଦିନ ସ୍ଥାନୀୟ ଅଞ୍ଚଳରେ ଜଣେ ପ୍ରଭାବଶାଳୀ ଟିଏମସି ନେତା ଭାବେ ବେଶ୍ ଜଣାଶୁଣା। ସେ ଦୀର୍ଘ ଦିନ ହେବ ଜମି କାରବାର ସହ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଭାଇରାଲ ଭିଡ଼ିଓକୁ ନେଇ ଟିଏମସି ନେତା ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଶୁଣିବାକୁ ମିଳୁଛି, ଏହି ଭିଡ଼ିଓଟି କୁଆଡ଼େ 2002 ମସିହାର। ସେହି କୋଠରୀରେ ଜମି କାରବାର ଟଙ୍କା ଗଣାଯାଉଥିଲା। ମହମ୍ମଦ ଗିୟାସୁଦ୍ଦିନଙ୍କ ନିକଟତର ଲୋକମାନେ ଦାବି କରିଛନ୍ତି ଯେ ଏହି କାରବାରରେ କୌଣସି ଭୂମିକା ନାହିଁ। ତେବେ ସତ୍ୟାସତ୍ୟ ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, news Odia.